ଇଏ କଣ ହେଲା ଲୋ ଝିଅ? ବୁଢୀଟିଏ ହେଇଥା ଲୋ ମା, ହାତ କାଜ ବଜ୍ର ହେଇଥାଉ, ପାଚରା ବାରରେ ଛିନ୍ଦ୍ର ନାଇଥା।
ବୁଢୀ ହେଲା ପଛେ ପିଲା ପାଉଥା।
ଏଇଟା କଣ ସାନ୍ତେ?
ହେ ଏ, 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 ମୂର୍ଖ।
ହଇ କିଏ ସାନ୍ତେ?
ଓ
ତମେ ଆମର ଟାଙ୍କୁ ଦେଖିଛ କି ମା?
ଆମ୍ବର ଟାଙ୍କୁ।
ମୁଁ ଚୁଲି ଜାଳିବି ଆମ ଟାଙ୍କୁ।
ଆଉ କହିଲୁ।
ମୋ ପତି ହେ ସାନ୍ତେ।
ପଟିନା ଗନ୍ଥା ଲୋ ଝିଅ।
ପଟି ଗନ୍ଥା ନାଇଁ ହେ, ମୋ କାନ୍ଥ।
କାନ୍ଥ ନା ମାଡ଼ବା।
ଏଇଟା ପଥର କାନ୍ଥ ବାଟ ନାଇଁ ହେ।
ଆଉ କଣ କହିଲୁ?
ମୋ ସ୍ୱାମୀ।
ଏ ଯୋଉ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନା ଜାମି।
ଇଏ ବସୁଛନ୍ତି।
ନା ଜାମି।
ସେ ସ୍ୱାମୀ ନାଇଁ ହେ।
ଆଉ କିଏ?
ମାନେ ମୋ ହଜବେଣ୍ଡ।
ହଜବେଣ୍ଡ।
ଗିରସ୍ତ।
ହେଲେ ଯେ କି ବସ୍ତୁ କହିଲୁ?
ହଁ। ଗିରସ୍ତ।
ମୁଁ ଟିକେ କାଲେ ଲୋକ, ମତେ ଶୁଭୁନି।
ବୁଝିପାରିଲି?
ନାଇଁ ନାଇଁ ନାଇଁ।
ଖୋଲି କହିବି କି?
ହଁ।
ମୋ ଘଇତା।
ଘଇତା ଘଇତା ଚଉକି ଉପରେ ବଇଥା।
ତୁ ସୋରେ।
ଆଇଏ ମୁଁ ଶୋଇଲେ ପଇସା।
ଶୋଇପଡ଼େ।
ହେଲେ ଯେ ତୋ ଘଇତା କଥା କହୁଛୁ କିଲ?
ହଁ। ହଁ।
ହେଲେ ଝିଅ, ଦେଖୁଛୁ ନା ସେ କେତେ ଲୋକ ଅଛନ୍ତି?
ହଁ। ହଁ, ଦେଖୁଛି କେତେ ଲୋକ ଅଛନ୍ତି।
କେତେ ଯାଉଛନ୍ତି, କେତେ ଆସୁଛନ୍ତି।
ହଁ।
ତୋଟା ବୋଲେ ମୁଁ କେମିତି ଜାଣିବି କହିଲୁ?
ବୋଇଲେ କଣ ତମେ ଭାବୁଛ ଯେତିକି ଯାହା ସବୁ ନାଚ ଦେଖୁଛନ୍ତି ମା?
ତୋ ଘଇତା।
ସମସ୍ତେ
କିଏ କା ପାଇଁ ଦୀପ ଲଗଉଥିବ, କିଏ କା ପାଇଁ ମୁଣ୍ଡିଆ ମାରୁଥିବ, ସବୁ ସବୁ ନେଇ ଫ୍ୟାକ୍ଟ୍ରି କରି।
ନହେଲେ ଫ୍ୟାକ୍ଟ୍ରି କାମ।
ଓ ସମସ୍ତେ ତୋ ଘଇତା ବୋଲି ଭାବୁଛୁ। ଆରେ ସେ କଥା କହୁନି।
ଆଉ
ସମସ୍ତେ କେତେ ଲୋକ ଯାଉଛନ୍ତି, କେତେ ଲୋକ ଆସୁଛନ୍ତି, ହେଲେ ତୋ ଘଇତା ବୋଲେ ମୁଁ କେମିତି ଜାଣିବି କହିଲୁ?
ହଁ, ତା ରୂପବନ କହିବି ବୋଲୁଛ କି?
ଆରେ ତାର ରୂପବର୍ଣ୍ଣ ଟିକେ ନିଖେ କହିଲେ ସିନା ମୁଁ ଜାଣିବି।
ହଇ କିଏ ସାନ୍ତେ? ସେ ବାରିପଡା ରହିଜଣାର ରୂପବନ କହିଲେ ଆମ ମାଇକିନା କଳକୁ ଲାଜ।
ଓ ହଁ, ତୁ ଲାଜ କଲେ ହବ କି ଆଇଁକି?
କିଛି ସୁନ୍ଦର ନାଇଁ ବା।
ଆଜ୍ଞା ସୁନ୍ଦରରୁ ଚାକୁ, ସୁନ୍ଦରରୁ ଚାକୁ, ରୂପକୁ ଦେଖେ, ଗୁଣକୁ ଦେଖେ, କେମିତି ଏବେ ଅଡ଼ବାରେ ଟେମ୍ପୁ ଚଲଉଛି ଦେଖେ। ଟେମ୍ପୁ ଚଲଉଛି ଆଜ୍ଞା।
କି ଟେମ୍ପୁ ରଖିଛୁ କି ରେ?
ଆଁ ଫଟା ଫଟା ଟେମ୍ପୁଟା ରଖିଥିଲି ଆଜ୍ଞା।
କି ଫଟା ଟେମ୍ପୁ?
ଆମର କବିସୂର୍ଯ୍ୟ ନଗର ଡଣ୍ଡିଆ ଘୋଡ଼ା ଟେମ୍ପୁଟା ଆଣିଥିଲି ଆଜ୍ଞା କେତେ
ତା ଟେମ୍ପୁ 12ଟା ହେଇଗଲା।
ତାର ପଞ୍ଚର ହେଇଗଲା ଆଜ୍ଞା।
ମୋହନ ଗୋଟେ ଟେମ୍ପୁଟା ନେଇଛୁ?
ବିନା ଡିଜେଲରେ ଖାଲି ପେଲା ଟେମ୍ପୁଟା।
ଟୁଙ୍ଗୁରୁ ଭଳ।
ପେଲା ଟେମ୍ପୁ।
କଣ ଭାବିଲ ଟୁଙ୍ଗୁରୁ ଭଳ କି ଆଜ୍ଞା?
ଆଉ କଣ?
ଇଏ କଣ ବର୍ଷା ରାଣୀ ବୋଲି ଭାବିଲ?
ଆଉ କଣ କଣ?
ମୁଁ ଗୋଟେ ଫଟା ରିକ୍ସା ରଖିଛି ଆଜ୍ଞା।
କାଇଁ ସାନ୍ତେ, ଖୋଲିକି କହିବି କି ହେ?
ଆରେ ଖୋଲିକି କହିଲେ ସିନା ମୁଁ ଜାଣିବି।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନିମଞ୍ଜି ପରି।
ହଁ, ହେଲେ ଯେ ହେଲେ ଏମିତିକା ସୁନ୍ଦରିଆ ପିଲାଟା, ତୁ ଯେମିତିକା ଲୋକର କଥା କହୁଛୁ, ସେମିତିକା ଜଣେ ଲୋକ ଏଠିକି ଆସିଥିଲା।
ହଁ। ହଁ। ଏ କୁଆଡେ ଗଲା, କୁଆଡେ ଗଲା?
ପେଟ ମଦ ପିଇ ମୋ ସହିତ ବିଜି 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 ହେଲା।
ହଁ, ଏ ସାନ୍ତେ।
ଖାଲି କିଛି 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 ହେଲା।
ସେଇଟା ବିଜି ବିଜି।
ହଁ, ସେଇଟା କିଛି କିଛି।
ହେ ମୂର୍ଖ। ହେଲେ ମତେ ପଚାରିଲା, ଆଜ୍ଞା ଝାଡା ଲାଗିଲାଣି, କୁଆଡେ ଯିବୁ ବୋଲି।
ହଁ।
ମୁଁ ତାକୁ ସେପଟେ ଯୋଉ ଟ୍ୟୁବୱେଲ ଅଛି, ଟ୍ୟୁବୱେଲ ରୋଡ ପଟେ ପଠେଇଦେଲି।
ହଁ।
ଆଜ୍ଞା, ଆମେ ତଳ ଗାଁରେ ଯାଇନଥିଲେ ମାଇଣ୍ଡ ଫ୍ରି କରିବାକୁ।
ହଁ
ମଦ ପିଏ।
ହଁ ହଁ,
ହଁ, କିଏ ସାନ୍ତେ?
ସେ ହଁ ହଁ
ମୁଁ ଏ ଅଧରାତିରେ ଏକୁଟିଆ ମାଇ ପିଲା କୋ ଟିବଲ କୋ କେନାଲ ଆଡେ ଯିବି ହେ?
ଏଇ ଏକୁଟିଆ କାହିଁକି ଯୋଉ କହୁନୁ, ଆମ ଗାଁର ଭେଣ୍ଡିଆ ପିଲା 10ଟା ହାତ ଭରି କରିଦଉ।
ନାଇଁ ହେ ସାନ୍ତେ, ମୁଁ ଯାଇଥାନ୍ତି ଯେ ଗଲେ ତାକୁ ଚିହ୍ନି ପାରିବିନି।
ହଁ ହଁ, ଚିହ୍ନି ପାରିବୁନି?
ହୁଁ।
ତୁ ତାକୁ ବାହା ହେଇଛୁ, ଚିହ୍ନି ପାରିବୁନି କି ଏମିତି?
ବାହା ହେଇଛି ଏକା ହେ ସାନ୍ତେ।
କି ତୁ ବାହା ହେବାର କେତେ ବର୍ଷ ହେଲାଣି କି?
ମୁଁ ବାହା ହେବାର ହେଲା 20 ବର୍ଷ।
20 ବର୍ଷ ହେଲା ବାହା ହେଲାଣି, ତ ଚିହ୍ନି ପାରିବୁନି?
ହଁ, 62।
ଆକୁ କେତେ ବର୍ଷ ହେଲାଣି?
ତୋତେ 62 ବର୍ଷ ହେଲା।
ଏବେ 61 ଯାଇ 62 ହେଲା।
62 ହେଲା, 61 62 ହେଲେ ତତେ ହେଲେ ତୁ ଏତେ ଦିନ ହେଲା ବାହା ହେଇଛୁ, ଚିହ୍ନି ପାରିବୁନି?
ସେ ଘରେ ରହୁଛି କି?
ଘରୁ କୁଆଡେ ଯାଉଛି?
କୁଆଡେ ଯାଉଛି?
ହଁ,
ସକାଳୁ ଯାଉଛି, ନାଠି ଗଣ୍ଡା ପକଉଛି।
ନାଠି ପକେଇବାକୁ
ମଦ ପାଣି ଚାଖଣା କାଢି ଦଉଛି।
ଟିକେ ଆଇଁଷିଆଟା ଜଣା ପଡୁଛି।
କଞ୍ଚା ସେଇଟା ଥାନ୍ତେ।
ହଁ ହଁ,
ଆଉ ଖରାବେଳୁ ଦେଶ ବିଦେଶର କଥା ଜାଣିବ, ପେପର ପଢୁଛି।
ପେପର ଟିକେ ରାତି ରାତି ଘରେ ତାକୁ ଜଣା ପଡା ଲାଗୁଛି।
ଆଉ ଯେଇନି ବେଳା ବୁଡିଯିବ, ପେଟେ ମଦ ପିଇକି ଷଣ୍ଢ ଗୁହାଳରେ ଶୋଇପଡୁଛି।
ହଁ,
ଘରୁ ଗଲେ ଗନ୍ଧୁଛି ଦୋସ୍ତି ନେଇ ଛୋଡ଼େଙ୍ଗେ ତୋଡ଼େଙ୍ଗେ।
ଯାଇନି କେମିତି? ଗୋଟେ ଦିନ ହେଲେ ଯାଇନି କି ଏମିତି?
ଗୋଟେ ଦିନ ଇଏ ଯାଇଥିଲା ହେ ସାନ୍ତେ, ଯୋଉ ବାହା ହେଲା ଦିନ,
କେବେ କେବେ?
ନଡିଆ ପୋଡା ଖାଇଲା ଦିନ।
ଘରେ ପଇଲା ଦିନ।
ଓ ନଡିଆ ପୋଡା ଖାଇଲା ଦିନ ଯାଇ ଦେଖିଛୁ ପରା?
ଅଧା ଦେଖିଛି ସାନ୍ତେ।
ସବୁ ଲାଇନ ବାଲାର ଭୁଲ ଆଜ୍ଞା।
ଏଇ ଏ ତୁ ଟିକେ ଦେଖିଲେ ଚିନ୍ତା, ମୁଁ ଜାଣିଛି ତୁ ଚିନ୍ତା ଲୋକ।
ମୁଁ ଖୋଜି ଚିନ୍ଦି ହେଲେ ଖୋଜି ଖୋଜି ଯିବି ସାନ୍ତେ।
ଖୋଜି ଖୋଜି ଯା।
ମୁଁ ଖୋଜି ଖୋଜି ଯାଉଛି।
ହଁ।
ସେ ଆସିଲେ ଖବର ବାନ୍ଧିକି ରଖିଦିଅ, ଛାଡ଼ିବନି।
ହଁ ହଁ, ବାନ୍ଧିକି ରଖିବି, ଯା।
ମୁଁ ଖୋଜି ଖୋଜି ଯାଉଛି।
ହଁ।
ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆୟ। ତୋତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆୟ। ସତରେ ତ ହେଲା ନାହିଁ ସପନରେ ଆ, ମିଛ ହେଉ ପଛେ ମତେ ଛୁଇଁ ଦେଇଯା। ସତରେ ତ ହେଲା ନାହିଁ ସପନରେ ଆ, ମିଛ ହେଉ ପଛେ। ଆଉ କେଉଁ ନ କଲେ ପଚାର ମତେ ଅଧରାତିରେ ଏକୁଟିଆ ମାଇ ପିଲାଟାକୁ କହିଲ ଚାଲ ସେ ନାଳ ଆଡେ ତ ଘଇତା ଯାଇଛି। ତମ କଥା ମାନିକିରି ମୁଁ ଗଲି ହେ ମାଡ଼ ଖାଇଯାତି। କିଏ ପଢଉଥିଲା?
ମେହେଡି ଦି ନଗଲା।
ଗଲି ଯେ ସାନ୍ତେ ମୁଁ ଆଉ ତାକୁ ପାଇଲିନି ହେ।
ଇଏ ନହେଲେ ଜନ୍ମ ଦବନି।
ତ ଆଇକି ଡାକେ।
ପାଇଲୁ ନା ପୋଖଦା ହେଲୁ ନୁହଁ?
ଦେଖିପାରିଲିନି ହେ।
ଓ, ଦେଖି ପାରିଲୁ? ହେଲେ ଏଇଠି ଗୋଟେ ବଚ୍ଚ ଦେଖେ।
ଏ ଭିତରେ ଆଗ କଣେ?
ହଁ ହଁ।
ସତ କହୁଛୁ?
ନିଶା କର ହେ ମତେ ବିଶ୍ୱ ବିହାରୀ, ନିଶା କର ହେ ମତେ ବିଶ୍ୱ ବିହାରୀ। 100 ଟଙ୍କା ଆଣିଥିଲି, 100 ଟଙ୍କା ଆଣିଥିଲି, ସବୁ ଗଲା ସରି। ଏତିକି ବୁଝିବା ମୋର ହୋଇଗଲା ଡେରି। ନିଶା କର ହେ ମତେ ବିଶ୍ୱ ବିହାରୀ। 20 ଟଙ୍କାରେ ଗୋଟିଏ ପ୍ୟାକେଟ ପିଇଦେଲେ ଲାଗେ ଶାନ୍ତି, 40 ଟଙ୍କାରେ
ବାଳ ଯା ଦେଖିତେ ମନ ପାଇଁ।
ବାଳରେ କଣ
ହେଲେ ଯେ ତାଙ୍କର କଣ ବାଳଜା ସବୁ ପାଚିଗଲାଣି?
ପାଚି ଗଲାଣି ବୋଲି ଭାବୁଛ?
ହଁ।
ନାଇଁ ହେ ସାନ୍ତେ, ବୋଲେ ଶିବରାତ୍ର ଯାତ୍ରା ଚାଲିବ ତ।
ହଁ ହଁ
ମୋ ଘଇତା ଏ ଗାଁର ସେକ୍ୟୁରିଟି ଅଛି।
ପୋଡା ରୁଟି ବା।
ସେଇଟା କିଏ?
ସେକାରୁଟି ଅଛି।
ସେକ୍ୟୁରିଟି, ସେକ୍ୟୁରିଟି।
ହଁ, ସେତା ଅଛନ୍ତି। ହେଲେ ଆଙ୍କୁ ବ୍ଲିଚିଂ ପାଉଡର ଅଖାଡି ଆଣି ଦେଇଦେଲେ, କହିଲେ ଏଟା ସବୁ ପିନ୍ଛ, ଏଠି ଗନ୍ଧ କରୁଛି କହିଲୁ, ସେ ବ୍ଲିଚିଂ ପାଉଡର ହାତଟା ମୁଣ୍ଡରେ ବୁଲେଇ ଦେଇଛନ୍ତି, କଲର ହେଇଯାଇଛି।
ଓହୋ, କଲର ହେଇଯାଇଛି ଏବେ।
ବାଳ ଗୋଟେ ହେଲେ ପାଚିନି ସୁନ ପାମ୍ପୁଡ଼ି।
ମତେ ତୁଜି ଜାପାନ କଟିଂ କଲା ପରେ।
କାଇଁ ତାଙ୍କୁ ଟିକେ ଉଠେଇକି ଆଣୁ ଇଆଡେ।
ତାଙ୍କର ଅଧରାତିରେ ଉଠେଇଲେ ଉଠିବ କିଆ?
ଉଠିବ ବା, ଉଠିବନି କୁଆଡେ ଯିବ?
ହୋଟିଲ ମା, ତାଙ୍କର ଯଦି ବୁଢୀ ମା ଥିବ, ତୋର ଗୋଡ ଯାକ ହାତରେ ଏକା ଧରେଇ ଦବ।
କାଇଁ ଉଠନ୍ତି? ସତ କଥା ପଚାରିଦବା।
ପଚାର ଦେ।
ହଇଓ। ହଁ ହଇଓ ହଇଓ, ବୁଢୀ ଅଛି କି?
ଦେଖେ ବୁଢୀ ମା କୋଉଠେ ବଇଥିବେ।
ଅଛି ଅଛି। ନାଇଁ ନାଇଁ, ବୁଢୀ ଥିଲେ ଥାଉ।
ହଁ।
ବୁଢୀର ଡେଟ୍ ଗଲାଣି।
ଆଉ ତୁ କଣ ପଇସା ହଉ?
ସେ ବୁଢୀକି ଛାଡ।
ହଁ।
ଆଜିଠୁ ତମେ ମତେ ଖାଲି ଶିବରାତ୍ରଟା ବାହାଘରଟା ଭଲ ଯୁଗ ଅଛି, ମତେ ରଖିପକ।
ହଁ।
ତମର ଖାଲି ଚିପା ଚିପିରୁ ଘଷା ଘଷିରୁ ମୋଡା ମୋଡିରୁ ସବୁ କାମ କରିଦେବି।
ଇଏ ତାଙ୍କର ଏଇ କଣ ଚିପା ଚିପି ଘଷା ଘଷି ମଡା ମଡି କରିଦଉ।
ଗୋଡ ହାତ ଯାକ।
ଓଡିଆ ଆଜ୍ଞା, ଇଣ୍ଡିଆର ମାଇ ପିଲାମାନଙ୍କୁ ବିଶ୍ୱାସ କରୁନ।
କି?
ଆଁ?
ତମର ଯଦି ଟଙ୍କା ବୁଜୁଳା ପଇସା ବୁଜୁଳା ଦେଖିଲେ ରାତି ହାତରେ ଗୋଡ ହାତ ଚିପି ଚିପି କେତେବେଳେ ଶଙ୍ଖି ଛୁରୀ ଲଗେଇବେ।
ଆରେ ଘର ଭଙ୍ଗା ଆଜ୍ଞା, ଯୋଉ ଗାଁରେ ହେଲେ ଜଣକୁ ମଙ୍ଗେଇଲି ବାହା ହେଇଛି ବୋଲେ ମନ ଭଙ୍ଗେଇ ଦଉଛି।
ଦେଖୁନ କେତେ ଆଖଡ଼ା ଭାଙ୍ଗିକି ଆଇଲେଣି ଆଜ୍ଞା।
କୁଆଡେ ହେଲେ ସେଟିଂ ହଉନି ସାନ୍ତେ।
ହଁ ହଁ।
ଏଟା ମୋ ଘଇତା ନାଇଁ ବା।
ତାଙ୍କେ ନାଇଁ?
ହୁଁ ହୁଁ, ଏଇଟା ଟଙ୍କା ଦିଅର।
ଟଙ୍କା ଦିଅ।
ତୋ ଦିଅର?
ହଁ।
ଏଇ ତୋ ଦିଅର ତୋ
ମୋ ଘଇତା।
ତୋ ଦିଅର, ତୋ ଦିଅର ପକ୍କା ଗେର।
ଏଇଟା କଣ ଗାଡିରେ ବସିଛି ଗିୟର ପକେଇ ସାନ୍ତେ?
ହଁ ହଁ।
ମୋ ଦିଅରର ମୋର ଆଗରୁ ଚାଲିଥିଲା।
କଣ?
ଲଭ୍।
ଚଲା ପକା।
ବୋଲେ କୁଆଡେ କୁଆଡେ ଭଲ ଭଲ ହେଇଥିଲ ବା?
କଲେଜରେ, କଲେଜରେ।
ଓ, କଲେଜ ପଢୁଥିଲ?
ହଁ।
ତାଙ୍କେ ତ ଭଲ ପାଉଥିଲେ ତୋତେ?
ହଁ।
ହେଲେ ତୋ ଦିଅର ହେଲେ କଣ ହେଲା? ତୁ ତାଙ୍କ ନ ବାହା ହେଇକି କଣ କଣ ଜଞ୍ଜାଳ?
କହିବାକୁ ନାହିଁ ସାନ୍ତେ। ତାଙ୍କ ବୋଉକୁ ଯାଇ କହିଲେ, ବୋଉଲ, ବଡ ଭାଇକି ତ ମୋ ପ୍ରସ୍ତାବଟା ଠିକ କରିଦେଲୁ, ମତେ ହେଲେ ଗୋଟେ ସାଙ୍ଗରେ ବାହା କରିଦେ।
କଣ କହିଲେ? ଗୋଟେ ସାଥିରେ ବାହା କରିଦେ ବୋଲି କହିଲେ?
ହଁ।
ହେଲେ
ସେତେବେଳେ କଣ ହେଇଛି ଜାଣିଛ?
କଣ ହେଲା?
ମୋ ଶାଶୁ କଣ କହି ବୁଝଉଛନ୍ତି ଆଗକୁ।
ହଁ।
ବୋଲେ ବାପରେ, ତୋର ବୟସ ହେଇନି ବୋଲି କଣ କରୁଛନ୍ତି ଜାଣିଛ? ତୋର ଚକଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ?
ହାୟ ହାୟ।
ତୋର ସାଲୱାର ପିନ୍ଧା ବୟସ ହେଇନି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡ଼ି ପଢିକି ବାହା ହେଇଗଲେ ସିନା, ହେଲେ ଆଙ୍କ ବୋଉ ମନା କରିଦେଲେ, ମୋ ବାହାଘର ହେଇଗଲା।
ହଁ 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 ହଁ, କଣ କଲୁ?
ଆଙ୍କେ କଣ କଲେ ଜାଣିଛ ନା? ରାତି ଅଧରେ କ୍ରିକେଟ ଖେଳିକି ଆସିବେ, କହିବେ ଭାଉଜ ଉଠ ହେ ଦବ
ହଁ,
କଣଟା ଦବ?
ଏଇ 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 ଦିଅର ହେଇକିରି ଭାଉଜ ଉଠ ହେ ଦବ ବୋଲି କହିବାର, ଓ ଖାଇବାକୁ ଦବ ବୋଲି ଉଠେଇବାର,
ଖାଇବାକୁ ଖାଇବାକୁ ଖାଇବାକୁ। ସକାଳୁ ସେମିତି କଲେଜ ଯିବା ବାହାରି ପଡିବେ, କହିବେ ଭାଉଜ ଉଠ ହେ କରିବ ଯା ଯା।
କଣଟା କରିବ? ସେ ଲଗେଇକିରି କଣ
ଓ ଯାହା କରିବା ପାଇଁ କହିବାର।
ହଁ, ଏମିତି ଆମ ଦିଅର ଭାଉଜର କଥାକୁ ମୋ ଘଇତା ସନ୍ଦେହ କରିକିରି ମତେ ଛାଡ଼ି ଦେଇକି କୁଆଡେ ପଳେଇଛନ୍ତି ହେ ସାନ୍ତେ।
ହଁ ହଁ,
ଆ ଘଇତା କଣ ଆଜ୍ଞା? ଏଇନ ଦେଖିଲେ ତ କା ଘଇତା ରଖିବ ଆଜ୍ଞା?
ହେଲେ ଛାଡ଼ି ଦେଇକି ପଳେଇଛି ଏବେ।
ହେଲେ ମୋ ଘଇତା ତ ପଳେଇଛି, ମୁଁ ଏ ଘରେ କାହା ପାଇଁ ମୁହଁ ଚାହିଁ ରହିବି ହେ ସାନ୍ତେ? ମୁଁ ହେଲେ ବାହାରିଲି ଆଟାଜି ଧରି ମୋ ବାପା ଘରେ ପଳେଇ ବୋଲି।
ହଁ ହଁ ହଁ
ସେତେବେଳେ ମୋ ଦିଅର କହିଲେ ଜାଣିଛ,
ହଁ,
ଲଗାଇ ରାଗି ଚାଲି ଜାନା ମନୁଆ ବୋଉ ଏ ରାତି ପାହୋ, ଲଗାଇ ରାଗି ଚାଲି ଜାନା ମନୁଆ ବୋଉ ଏ ରାତି ପାହୋ।
ରଗାଇ ରାଗି ଚାଲି ଯାନା ମନୁଆ ସେ ଗେହ୍ଲା ଥାଉ, ମାନିବି ନାହିଁ ତୁମ କଥା, ଦିଅର ଟଙ୍କା ସେ ଗେହ୍ଲା ଥାଉ। ମୁଁ ଘର କରିବି।
କିଏ ବେ ଭାଇଆ?
ତୁ ଭାଇଆ, ତୁ ଭାଇଆ,
ତୁ ଭାଇଆ, ତୋ ବୋପା ଭାଇଆ, ତୋ ମା ଭାଇଆ, ତମ ଘର ବଂଶ ଭାଇଆ ବେ।
ଏଇଟା ଏକା ହେ ସାନ୍ତେ, ଏଇଟା ଏକା, ଏଇଟା ଏକା ବାଇଗଣ, ଏଇଟା ଏକା ମୋରଟା।
ଏଇଟା ଦେଖେ ଦେଖେ, ଭଲ ଭାବରେ ଦେଖେ।
ହଁ, ଏଇଟା ଏକା ହେ ରଖ ଢାଳ କିଣିବ ବାଳ
ତୁ କି ଜାଣିଲୁ?
ବାଳ ସୁଙ୍ଗିରି।
ଆମର ସୁଗା ସୁଙ୍ଗି ପାର୍ଟି ଆଜ୍ଞା।
ସୁଙ୍ଗା ସୁଙ୍ଗି ପାଟି।
ହଁ ଆଜ୍ଞା, ମୁଁ ଯଦି କୁଆଡେ ଯିବି, ମୋ ମାଇକିନା ମୁଣ୍ଡରୁ ମାରିଲେ କାଢିକି ଶୁଣିବ ଆଜ୍ଞା।
ହଁ
ଆଉ ଯଦି ମୋ ମାଇକିନା କୁଆଡେ ଯାଇଥିବ, ମୁଁ ହେଲେ ତା ମୁଣ୍ଡରୁ ମାରିଲେ କାଢି ଶୁଣିବି।
ହଁ,
ଏଇଟା ଏକା ସାନ୍ତେ, ଆକୁ ନିଶା ହେଇଗଲା ତ ଏମିତି ବିଜି ବିଜି ହଉଛି।
ହେଲେ ସେ ଏଇଟା ଗଲେ ତାକୁ ନିଶା ହେଇଯାଇଛି ଆଉ।
ହଁ, ଆଉ ନିଶା ଛଡେଇବାକୁ ପଡିବ ନା।
ନିଶା ଛଡା, ନିଶା ଛଡା, ନିଶା ଛଡା।
ଏ ମାଲଟି
ଏଇ, ତମର ବିଡି ପଡିଯାଇଛି ଗୋଟରୁ ହେ,
ଏଇଟା ମୋଟା ଆଜ୍ଞା, ମୋଟା।
ତମର ବିଡି ନା ଗୋଟ। ଆରେ କାହିଁକି ଖଣ୍ଡିଆ ମୁଣ୍ଡିଆଟା ପରି ବସିଛୁ ଏକାଟା?
ମାରନା ମାରନା ବାଧିଆ ମାଲ
ଧରିଛି ତ ଗୋଡଟା, ମାରନା ମାରନା ମାଧିଆ ମାଲ ଧରିଛି। ହଁ, ତୋ ନିଶା ଛାଡ଼ିଲା କି ରେ?
ଆଜ୍ଞା। ବର୍ଷା ହେଲା କି ଆଜ୍ଞା?
ବର୍ଷା ଏବେ କଣ ହବ?
ଓ ଡାଲମା ଭାତର ପାୱାରଟା ଆଜ୍ଞା
ପାଡ଼ି ଦେଇଥିବ ରେ।
ଠିକ ନାହିଁ ଆଜ୍ଞା।
ଏ ଏ ଏ,
ଆନ୍ଦୋଳନରେ ବଇଲା ପିଲା କଣ କହୁଛୁ ସାଇଜରେ ହବ?
ତା କଣ ବସେଇଲୁ ରେ?
ତମେ କହିଲା ଆଜ୍ଞା,
ଭାଇନା, ଏଟା ଭାଉଜ କି?
ଏମିତି ମାଡ଼ ଖାଇବାଟା ଦେଖିକି ଆମ ହୃଦୟକୁ ବହୁତ କଷ୍ଟ ଆଇଲା। ଏ ଭୁଲ ଆଉ କେବେ କରବନି ହେଲା।
ସବୁବେଳେ ପିଉଛୁ ଆମେ, ହେଲା କି?
ମୁଁ ତମଠୁ ଓଭର ପିଇ ଦଉଛି ଆଜ୍ଞା, ସେଇଥିପାଇଁ କରୁଛି ଆଜ୍ଞା। ଟିକେ ଟିକେ ପିଇଲେ ମାରିବନି ଆଜ୍ଞା। ଆଜ୍ଞା ମୁଁ ବସେଇଦେଲି ଆଜ୍ଞା।
ହଁ, ଆରେ ତା କାଇଁ ବସେଇଲୁ?
ତମେ କହିଲ କୁଟୁମ୍ବ, ମୁଁ କହିଲେ କୁଟିକିରି
ଓହୋ, କୁଟୁମ୍ବ ବୋଲି କହିଲେ ତୁ ବସେଇଦେଲୁ କି ରେ?
ବସେଇଦେଲି ଆଜ୍ଞା।
ଆରେ ସେ ତୋର ଗୃହର ମହାଲକ୍ଷ୍ମୀ,
ମୋ ଘରର ମହାଲକ୍ଷ୍ମୀ, ମୋ ଘୁଅର
ମହାଲକ୍ଷ୍ମୀ, ମହାଲକ୍ଷ୍ମୀ, ତୋ ଗୁହର। ଉଠା ଉଠା,
ଉଠୁ ଉଠୁ
ଉଠିଲା।
ଉଠେଇଦେଲି ଆଜ୍ଞା।
ତାକୁ ଡାକେ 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 ଡାକେ।
ମୋଡ଼ି ଦଉଛି ଆଜ୍ଞା।
ଆରେ ମୂର୍ଖ, କଣଟା ମୋଡ଼ି ଦଉଛି ରେ?
ମୁହଁଟା ଆଜ୍ଞା।
ମୁହଁଟା ମୋଡ଼ି ଦଉଛି। ତୁ ତାକୁ କୁକୁର ବିଲେଇ ଡାକିଲା ପରେ ଡାକିଲେ ସେ ଆସିବ କି ରେ?
ଆଉ ତାକୁ କି ନାକି ଆଜ୍ଞା?
ଆରେ
ସେ କୋଉଠିର ଝିଅ ଆଜ୍ଞା?
ସେ କୋଉଠି ଝିଅ ଜାଣିଛୁ ତ?
କୋଉଠିର ଝିଅ ଆଜ୍ଞା?
ଆରେ କଟକ ସହରର ଝିଅ।
ସେ କଟକ ସହରର ଝିଅ ହେଲେ ମୁଁ କୋଉଠିର ପୁଅ ଜାଣିଛ ନା ଆଜ୍ଞା?
କୋଉଠି ପୁଅ?
ଆସ୍କା ଟୋକା ଆଜ୍ଞା।
ଆସ୍କା ଟୋକା
ହଁ ଆଜ୍ଞା,
ବୋଲେ ତୁ ଏବେ ପ୍ରଶ୍ନ ପଚାର ପଚାର ହବ କି ରେ?
ହଁ ଆଜ୍ଞା।
କଣ ପଚାରିବୁ?
କଟକରେ କଣ ଶସ୍ତା ପଚାରିଲ, ସେ କଟକର ଝିଅ ପରା।
ହେଲେ ଝିଅ,
ହଁ,
ତମ କଟକରେ ସେ ମୁଖ ପିଲା ପ୍ରଶ୍ନ କରୁଛି ଏବେ, ତମ କଟକରେ କଣ ଶସ୍ତା କହିପାରିବୁ?
କଣ ଦହିବରା?
ଦହିବରା କହିଲା।
ନାଇଁ ଆଜ୍ଞା,
ତୁ ଇଏ ପ୍ରକୃତ ତୋ ସ୍ତ୍ରୀ ହେଲେ ତାକୁ ଡାକେ ଡାକେ, ମା କଥା କହ।
ସ୍ତ୍ରୀ ଆଜ୍ଞା। ଡାକିବି ତାକୁ ଡାକିବି ଯେ ଆଜ୍ଞା, ତାକୁ ଟିକେ ଆଲବମ ଷ୍ଟାଇଲରେ ମଙ୍ଗେଇନି ଡାକିବି।
ହଁ,
ନାଇଁ
ହେଲେ ତାକୁ ଟିକେ।
ତମେ କଣ ଝଡ଼ିଗଲଣି? ଅଣ୍ଡା କଦଳୀ ପ୍ରୋଟିନ ପାଉଡର ଖାଉନ।
ଆଜ୍ଞା,
କି ଅଣ୍ଡା ହେଲା ଘରେ ଘୁଷୁରି ପଲ ଭଳିଆ ପଟିଏ ପଟିଏ ପିଲା ଗଡେଇ ଦେଲେ ସେ ଘରେ।
ହଁ,
ଏଠି କିଏ ନାଟ ଲଗେଇଛ?
ମୁଁ ଏଠି ନାଟ ଲଗେଇନି, ଏଠି ଆଜ୍ଞା ନା କମିଟି ଭାଇ ମାନେ ନାଟ ଲଗେଇଛନ୍ତି।
ଆଉ ତାଙ୍କେ ଭାରତ ନେଲେ ନାଚ ଲଗେଇଛ, ତମେ କି ନାଟ ଲଗେଇଛ?
ଏଇଠି ମୁଁ କଣ ଦାସକାଠିଆ ଘୁଡ଼ିକି ପେଲା
ନାଇଁ ନାଇଁ ନାଇଁ, କି ନାଚ?
ଆଜ୍ଞା।
ଓ
ଇଏ ତା ବାପା ଘରୁ ଗଲା ବେଳୁ ଖାଲିରେ ଯାଉଛି, ଆଇଲା ବେଳୁ ଗୋଟେ ପିଲା ଆଜ୍ଞା।
ପିଲା ବୋଲେ କଣ କହିଲୁ ମୁଁ ବୁଝିପାରିଲିନି।
ହଁ ଆଜ୍ଞା, ବୁଝିପାରିଲନି ଆଜ୍ଞା?
ନାହିଁ।
ତା ବାପା ଘରୁ ଗଲା ବେଳୁ ଖାଲିରେ ଯାଉଛି, ଆଇଲା ବେଳୁ ଗୋଟେ କାଖରେ ଧରିକିରି ଯାଉଛି ଆଜ୍ଞା।
ହଁ ହଁ, ଓ ଆସିଲା ଲୋକଟେ ଧରି ଆସିଛି।
ପିଲା ଆଜ୍ଞା, ସେ ପିଲା କଣ ମୋର?
ହଁ ହଁ, ଆକାର।
ଆଉ ସେ ପିଲା କାହାର?
ସେ ପିଲା ଆମର ଗାଁର ଭେଣ୍ଡିଆ ପିଲା ମୋର।
କି ଅଣ୍ଡା
ଆରେ ମୂର୍ଖ ପିଲା, ସିଏ ଯୋଉ ଖାଲିରେ ଯାଉଛି ଆଉ ତାଙ୍କର ପିଠା ପଣା ଆଣିଲୁ ଖାଇଦେଲୁ କିରେ?
ହଁ ହଁ, ନାଇଁ ଆଜ୍ଞା, ମୁଁ ଦେଶରେ ଥିଲି ଆଜ୍ଞା।
ସୁରଥରେ ଥିଲୁ।
ଆଜ୍ଞା? 6 ମାସ ରହୁଛି ଘରେ, ପଳଉଛି ଯେ 4 ମାସ ସୁରତ, ପିଲା ପିଲି ଆର ନାହିଁ।
ହଁ,
ମଦ ପିଉଛୁ, ପିଲା କାଢୁଛୁ।
ସେଟା ମୋ ପିଲା ଲୋ, ମୋ ପିଲା ଲୋ।
ଏଇ
ହଁ,
ମଦ ଗଞ୍ଜେଇ ଆପୁ ସୁଟୁ ସବୁ ଛାଡିବ ନା ନାଇଁ ହେ?
ତୋ ବୋପାର ଖାଉଛି କି ବେ?
ନାଇଁ ତ
ହଁ, ତୋ ବୋପାର ଖାଉଛି କି ବେ? ମୋ ବୋପାର ମୋ ଘର ବିକିକିରି ଖାଇବି, ତୋ ବୋପା କୁଛ କରେଗା?
ଖାଇଯା, कुछ नहीं करेगा।
ମୋ ମାର ମୁଁ ଗାଡି ବିକିକିରି ଖାଇବି, ତୋ ମା କୁଛ କରେଗା?
खा, कुछ नहीं करेगा।
ମୋ ମାଇ ବର ହାଣ୍ଡି କୁଣ୍ଡି ଡଣ୍ଡି,
ଏ
ହାଣ୍ଡି କୁଣ୍ଡି ଡଣ୍ଡି ବନ୍ଧା ପକେଇକିରି ଖାଇବି ଆଜ୍ଞା।
ବନ୍ଧା ପକେଇକି ଖାଇବୁ କିରେ?
ତମେ ମଦ ଛାଡିବ ନା ନାଇଁ?
ମଦ ଯିଏ ନ ପିଇବ ମଦ ତାଙ୍କ ବଂଶ ଯାକ ଗଧ।
ଆଉ ଗଞ୍ଜେଇ?
ଗଞ୍ଜେଇ କଣ ମାରରେ ନ ମୂଳଧ ମୂଳଧ ଗଞ୍ଜେଇ। ଯିଏ ନ ଛାଡିବ ଗଞ୍ଜେଇ ଧୂଆଁ ତାଙ୍କ ବଂଶ ଯାକ ଘୋଡା ମୁହାଁ।
ଆଉ ସୁଟୁ?
ଇଏ ଛୁଟୁ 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 ଛାଡ଼ିଲେ ମୁଁ ଖାଇଯିବି ପୁଟୁ।
ହଁ, ମର ଯାଉନୁ।
କି ତୁ ମରିଯାଉନୁ?
ନାଇଁ, ତୁ ବଞ୍ଚିଥା, ଜାଗରରେ ମହାଦୀପ ଉଠଉ।
ନାଇଁ, ତୁ ବଞ୍ଚିକି ଥା, ମୋ ଇଶାରେ ଯାଇ ଚୁନୁନି ତୁ।
ମୁଁ ମରିଗଲେ ଖାଉ।
ନାଇଁ, ମୁଁ ମରିଗଲେ ତୁ ଗୋଳଉ,
ମୁଁ ମରିଗଲେ କିଏ କରିବ?
ମୁଁ ମରିଗଲେ ତୁ କିଅଣ କରୁ?
ତମେ ମରିଗଲେ କିଏ?
ହଁ ବା,
ହାତରୁ ଚୁଡ଼ି ଭାଙ୍ଗିଦେବି, ମାଥାରୁ ସିନ୍ଦୁର ପୋଛିଦେବି, ଧଳା ଲୁଗା ଗୋଟେ ପିନ୍ଧିକି ଭଲ ମନ୍ଦିର ମଠ ଦେଖି ରହିଯିବି।
ମଠ ମନ୍ଦିର ଦେଖି ରହିଛୁ ନା ଭେଣ୍ଡିଆ ଟଙ୍କା ଧରି ଘରେ ଫେରାର ହେଇଛୁ?
କରିହେଲା। ତମେ ଆଉ କିଏ କରିବ?
ତୁ ମରିଗଲେ ମୁଁ କଣ କରିବି ଜାଣିଛୁ? ଆଣିବି
ସିଏ ଯଦି ମରିଯିବ,
କିଏ ମରିବ?
ତୋ ଉପର ଭଉଣୀକି ଆଣିବି, ତୋ ମାମୁର ଝିଅକୁ ଆଣିବି, ତୋ ପିଇସି ନାନୀର ଝିଅକୁ ଆଣିବି, ତୋ ବଡ଼ାର ଝିଅକୁ ଆଣିବି, ତୋ ବୋପାକୁ ଆଣିବି, ଆମ୍ବିଳ କରି ଚାଟି।
ସିଏ ମଲେ, ମାମୁର ଝିଅ ମଲେ, ପିଇସି ନାନୀର ଝିଅ ମଲେ, ବଡ ମାର ଝିଅ ମଲେ, ମୋ ବାପା ମାନେ କାଞ୍ଜି କରୁ।
ଆରେ ମୂର୍ଖ ପିଲା, ତା ବୋପା ଗାଡି କଣ କରିବେ ତୁ?
କିଛି ନ କଲେ ଆଗେ ନାଟୁ ଗଲେ ଚାହା ଟିକେ ତୋ ମାକୁ ଆଣିବି, ତୋ ଶାଶୁକୁ ଆଣିବି।
ମୋ ବାପା ମରିଗଲେ, ମୋ ମା ମରିଗଲେ, ଓ ହୋ ହୋ
ଏ ଆରେ ମୂର୍ଖ ପିଲା, ତା ଶାଶୁ ତୋର କଣ ହବ ରେ?
ହଁ ଆଜ୍ଞା,
ମାଇପ ହବ।
ସବୁଦିନ ନାଟରେ ପିଚି ପିଚି ମାଡୁଳ ଗୁଣ୍ଡୁଳ ଗୁଣ୍ଡୁଳ ଝଗଡ଼ା କରୁଛି ଆଜ୍ଞା। ପଳ ପଳ ପଳେଇଲେ ଖାଇବାକୁ କିଏ ଦବ ଆଜ୍ଞା?
ଆରେ ସେ ଯୋଉ କହିଲୁ ତାକୁ, ତା ମାକୁ ମାଇପ କରୁ ତ।
ନାଇଁ ଆଜ୍ଞା, ଏ ସବୁଦିନ ନାଟରେ ମାଡୁଳ ଗୁଣ୍ଡୁଳ ହଉଛି।
ହଁ, ଓହୋ ହୋ,
ଯଦି ପଳଉ ପଳଉ କୋଉଦିନ ପଳେଇଲା, ଖାଇବାକୁ କିଏ ଦବ ଆଜ୍ଞା?
ଓହୋ,
ମା ମା ଥିଲେ ସିନା ଦବ ଆଜ୍ଞା।
ଖାଇବାକୁ ଦବ। ଓହୋ, ଖାଇବାକୁ ଦେବ
ତା ମୁଣ୍ଡକୁ ମାନିଲି ବା।
ମୋ ମୁଣ୍ଡକୁ ତୁ କିଅଣ ମାନୁ ବା? ମହନା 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 ଢବାବାଲା ମାଗୁଥିଲା,
କଣ କରିବ?
କଣ ପାଇଁ?
ଖେଚଡ଼ା କରିବ ବୋଲି।
ତୋର ବଡ ବଡ ଇଏ ମୁଣ୍ଡୁଟା ତ
ମୋର ଆଜ୍ଞା ଭାକୁର ମୁସ, ଭାକୁର ମାଛ ମୁଣ୍ଡ ନାହିଁ ଆଜ୍ଞା।
ଫାକୁର ଫାକୁର ରୋଇ ମୁଣ୍ଡ ଜାଗା ତ।
ସବୁ ଛାଡି ଦିଅ,
ସବୁ ଛାଡ଼ିଦେଲେ କଣ ଖାଇବି?
ନହେଲେ ଗୁଅ ଖାଉ।
ଇହି ଗନ୍ଧିଅ, ଇଏ ତ ଖାଲି ମହୁଲି ମହୁଲି ବାସନା ହଉଛି।
ଏ ଯା ତତେ କେମିତି ବାସନ ହଉଛି। ସବୁ ଛାଡି ଦିଅ, ପଖାଳ ଭାତ, ଯାଉ, ଶାଗ ଭଜା, ଲାଉ ସନ୍ତୁଳା ଖାଇଲେ ଦେହଟା ହୃଷ୍ଟପୁଷ୍ଟ ହେଇ ବାହାରିବ।
ଆଜଠୁ ମଦ ଛାଡ, ଆଜଠୁ ମଦ ଛାଡ, ଦୁଧ ପିଅ, ଆଜିରୁ ଦୁଧ ଛାଡ଼, ମଦ ପିଅ।
ଦୁଧ ପିଅ, ଉଲ୍ଟେଇରେ କହୁଛୁ। ସମସ୍ତଙ୍କୁ
ଭାଇମାନେ, ତମକୁ କୋଟି କୋଟି ନମସ୍କାର। ମୋର ପରିଆ ମଦ ପିଅ ନ, ମାଇପ ହାତରୁ ମାଡ଼ ଖୁଅ ନ।
ସମସ୍ତଙ୍କୁ ଶିକ୍ଷା ଦିଅ। ସବୁ ଛାଡ ଛାଡ।
ଆରେ
ସବୁ ଛାଡ଼ିଦେବି। ଆଜି ଶିବରାତ୍ରି, ଆଇଁଷ କଥା କହିଲେ ହଉନି।
ମଦ କି ମନ ଆଉ। ହଁ ହଁ।
ଆଜି ଶିବରାତ୍ରିଟା ପନିର ଆଣିଛି, ଛତୁ ଆଣିଛି, ସାଲାଡ ବନେଇଦେବା, ଖାଇଦେବା।
ଓହୋ, ହଁ।
ମହାପ୍ରଭୁଙ୍କର ଘରଟା ମିଳିଛି, କଣ ବାଟ ଦେଖି ଶୋଇପଡ଼ିଆ ଆଉ
ଡାଲମା ଭାତ ଠିକଣା ନାହିଁ, ପନିର ଛତୁ ମାରିଦେବେ ତତେ। ହଉ, ସବୁ ଛାଡି ଦିଅ, ମୁଁ ଝାଡୁ ମାରିଦେଲି।
ଝାଡୁ ମାରିଦେଇ ପଳେଇବା।
ହଁ ହଁ ହଉ, ମୁଁ ଝାଡୁ ମାରିଦେଲି।
ଆଉ ପକା ମର୍ଚ ଗୁଣ୍ଡ ପୁରା।
ଝାଡୁ ମାରି ମାରି ଗଲା ମଦିନ, ପାଣ୍ଡି କାଞ୍ଚନର ପାନ।
ସବୁ ସରିଲା, ଗଲା ବେଳକୁ କଣ କାନ୍ଦିଲା ରେ?
ମୋ ମାଇକିନା ଆଇଲା ଆଡୁ ହସିକିରି ଆଇଲା, ଗଲା ଆଡୁ କାନ୍ଦୁଛି ଆଜ୍ଞା।
ସମସ୍ତେ ସେଇଦିନ
ଝିଅ ପିଲା ହେଲେ କାନ୍ଦିଲେ ମୁଁ ହେଲେ କାନ୍ଦିବି ଆଜ୍ଞା।
ତୁ କାନ୍ଦିବୁ କି କି କି
ହଁ ଆଜ୍ଞା, ନ କାନ୍ଦିଲେ ଘରୁ ଗଲେ ଦବନି ଆଜ୍ଞା ଖାଇବାକୁ ଆଜ୍ଞା।
କଣ ଦବନି ରେ? ଆଉ ଖାଇବାକୁ ତୁ କାନ୍ଦିବୁ?
ହଁ ଆଜ୍ଞା, କାନ୍ଦିବି ଆଜ୍ଞା।
କାନ୍ଦେ କାନ୍ଦେ।
ଏ ଦାନ୍ତୁରି ପାଟିକି ସେ ଜମତୁରି, ଛଅ କଂସା ଖାଇ ଡଙ୍ଗା ହଗୁରି, ଶଳା ଶ୍ୱଶୁର।
ସେ ଜମଦୁରି ଛଅ କଂସା ଖାଇ ଡଙ୍ଗା।
ସାନ୍ତକୁ ମାଗୁନା, ଆଉ କାଉ ମାଗୁ ଆଜ୍ଞା?
ଆରେ ମୁଁ ଗୁମସ୍ତା ନା।
ଓହୋ, ତମେ ଗୁମସ୍ତା। ଆଉ ଠିକାଦାର ବାବୁ କୁଆଡେ ଗଲେ?
ଠିକାଦାର ସେ ମନ୍ଦିରର ଠିକାଦାର କୋଉଠି ଦେଖ, ପଚାର।
କାଇଁ
ଡାକ ଡାକ।
କାଇଁ ଆଜ୍ଞା, ପୂଜାରୀ ଆଜ୍ଞା, ଆମ ମାମୁଲଟା ଦିଅ, ନହେଲେ ନନ୍ଦ ବହି ବନ୍ଦ।
ତମେ ଶୋଇପଡ଼ ହେଇକି ମୁଁ ଦେଖି ବଳକା କଥା।
ମୁଁ ଶୋଇପଡ଼ିଲେ ତ କଣ ଚଲଉ ଚଲା ତ ବିଦ୍ୟା ପାଠ।
ହଁ, ଶୋଇପଡ଼। ପଇସା ଦେଲେ ନାଟ ଚାଲିବ, ନହେଲେ ବି ବନ୍ଦ ଥିବ। କୁଆଡେ ଗଲେ କମିଟି ପିଲେ? କାଇଁ?
କମିଟି ଆଜ୍ଞା ହେଲେ ମାମୁଲ ଦିଅ।
ହଁ, ଆଇଲେ ଆଇଲେ ଆଇଲେ। ଆଣ ଆଣ, ମାମୁଲ ଆଣ।
ଦିଅ ଆଜ୍ଞା ଦିଅ।
ଥାଏ ଏଟା କିଅଣ ଦଉଛ ତମେ?
ଆଜ୍ଞା ହେଲେ ଲକ୍ଷେ ଲକ୍ଷେ ଖର୍ଚ୍ଚ କରୁଛନ୍ତି
ନାଇଁ ନାଇଁ, ମାମୁଲ 20 ଟଙ୍କା କିଅଣ ବା? ମାମୁଲ ଥାଉ ତମର ମା ସରି।
ଆଜିକାଲି ଆଜ୍ଞା, ଗୋଟେ ପ୍ୟାକେଟ 50 ଟଙ୍କା ଆଜ୍ଞା।
ଦି ଯୁଗ ନାଇଁ, ମତେ ଦରକାର ନାହିଁ ତମ ମାମୁଲ ରଖ।
ମୋ ମାମୁଲଟା ମିଳିଗଲା ଆଜ୍ଞା, ସେ ପ୍ୟାକେଟ ଆଉ ଢେଙ୍କାନାଳ ଯାହା କିଲା ସେ ସମ୍ଭାଳ ଆଜ୍ଞା।
ମତେ ମାମୁଲ ଦେଲେ ଆମେ ନାଟ ଏଇଠି ଚାଲୁ କରି, ନହେଲେ ବିଜି ବିଜି ହଉଥି ଟିଆ ଠିଆ ହେଇଛି।
ତାକୁ ଦେଲା ପରେ ହେଲ
ତାକୁ ସେ ଟଙ୍କା 20 ସେ
ଆଜ୍ଞା, ଏତିକି ଗୋଟେ ପୋଡାଟା ହଉନି ଆଜ୍ଞା, କୋ ସଡୁ ଭାଇକି ମାଗି ହେଲେ।
ଏତି ହଁ କି ଆଜ୍ଞା? ଆମର 8ଟା ପିଲା କିଏ କହୁଛ?
ହବନି ଆଜ୍ଞା।
ଆମ ଗାଁର 10-15ଟା କମିଟି ଆଜ୍ଞା ଥାଇକି 30ଟା
ହଁ, କିଅଣ 10 ଟଙ୍କା 20 ଟଙ୍କା କମିଟି ଗୋଟେ ମାମୁଲ ବୋଲି ଦଉଛ?
ଆଉ 10 20 ଦେଇ ପକ, ତାକୁ ପଳେଇବେ, ନହେଲେ ନାଟକ କରେଇ ଦେବେନି ହେ।
ହଁ, ନାଟ କଲା ହେଲେ କରଉ ହବନି ଆଜ୍ଞା। ହଁ ଆଜ୍ଞା,
ଏତିକି ହେଇଗଲା, ଆଉ ଦିଆ।
ପଇସା ପଇସା ନେଇ
ଆସ୍କା ଫୁଟି ଜୀବନ ମାଟି।
ପେଢି ନୋଡି ଭାଙ୍ଗିରି ନେଇ ଯାଉଛି। ତାହେଲେ ପିଲାମାନେ ଭୋକ ରହୁଛନ୍ତି ଆଜ୍ଞା, ଭୋକ।
ହଁ, ପିଲାର ଭୋକ ରହୁଛି।